ବଡ଼ ଭାଇ ଆପଣ?
ଭାଇ?
ହଁ।
ବଡ଼ ଭାଇ? ମୁଁ ତୋର ବଡ଼ ଭାଇ ହେଲି କେମିତି?
ନାଇଁ, ଆପଣ ସାନଙ୍କର ବଡ଼ ଭାଇ ତ, ସେଇଥିପାଇଁ କହିଦେଲି।
ଓହୋ, ମୋ ସାନ ଭାଇ କି ବାହା ନହୁଣୁ ମତେ ମନେ ମନେ ଦେଢ଼ଶୁର କରିଯାଏ।
ନାଇଁ, ମାନେ ସେ କଥା ନୁହେଁ ଯେ।
ହଁ, ଆମ ଘରେ ରହି ଦିନେ ଦି ଦିନ ସେଠି ରହିକିରି ଖାଇ ପିଇ ଚାଲି ଆସିଲୁ, ମନେ ମନେ ସେ ଘର ବୋହୂ ହେଇଗଲୁ ଆଉ।
ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ନେଇ ଆସିଛି।
ବାସ୍, ସେଠି ଛିଡ଼ା ହ। ମୁଁ ମୁଦି ପିନ୍ଧେଇ ବୋହୂ ଦେଖା କରି ଆସୁନି ଯେ ତୁ ମତେ ବନ୍ଧୁ ଚର୍ଚ୍ଚା କରିବା ପାଇଁ ବ୍ୟସ୍ତ ହେଇ ପଡ଼ିବୁ।
ତାହେଲେ ଆପଣ କୁଆଡ଼େ ଆସିଛନ୍ତି?
କହ, କେତେ ଟଙ୍କା ନବୁ?
ଟଙ୍କା? ଟଙ୍କା ମୁଁ କଣ ପାଇଁ ନେବି?
ତୁ ତୋ ସ୍ୱପ୍ନକୁ ବିକ୍ରି କରିବୁ।
ସ୍ୱପ୍ନ ମାନେ?
ଅମିତକୁ ନେଇ ଯୋଉ ସ୍ୱପ୍ନ ଦେଖିଛୁ, ସେଇ ସ୍ୱପ୍ନ।
ଦେଖନ୍ତୁ, ଏଭଳି ଅସୁନ୍ଦର କଥା ପାଇଁ ମୁଁ ଆପଣଙ୍କ ସହିତ ଚାହେଁନି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ଆରାମ ଜାତି, ମତେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦଉଛୁ ବେ?
ମତେ ଏମିତି ମାରୁଛନ୍ତି କାହିଁକି?
ଆଉ କଣ ତୁ ମଇ ବାସୁଛୁ ମତେ ଚାଟି ଖାଇକି?
ଦେଖନ୍ତୁ, ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଲଜ୍ଜା ଲାଗୁନି ତତେ? ଉପାଧ୍ୟାୟ ବଂଶର ବୋହୂ ହେବା ପାଇଁ ସ୍ୱପ୍ନ ଦେଖିଛୁ।
ଏ ସ୍ୱପ୍ନ ନିଜ ଇଚ୍ଛାରେ ଦେଖିନି, ଆପଣ ସାନ ଭାଇ ମୋ ସ୍ୱପ୍ନ ଦେଖାଇଛନ୍ତି। ଯାଆନ୍ତୁ, ଆପଣ ସାନ ଭାଇକି କହନ୍ତୁ, ସେ ମୋ ସ୍ୱପ୍ନ ଏଇନା କଣ ଚାଲିଯିବେ।
ଆରେ, ସେ ତ ତା ସ୍ୱପ୍ନକୁ ସାକାର କରିବା ପାଇଁ ପାଗଳ।
ତାହେଲେ ମୁଁ ନିରୁପାୟ, ଦୟାକରି ଚାଲି ଯାଆନ୍ତୁ।
ଏଇ! ତୁ ମୋ କଥା ନ ମାନିଲେ, ତୁ ଯୋଉ ରୂପ ଯୌବନ ଦେଖେଇ ତୁ ଅମିତକୁ ବଶ କରିଛୁ, ମୁଁ ତାକୁ ନଷ୍ଟ କରିଦେବି। ହଁ, ଶାଢ଼ୀ ଖୋଲିବୁ ନା ଟଙ୍କା ନବୁ? ଏଇଟା ହିଁ ଲାଟେଷ୍ଟ।
ଆପଣ ଏଠି ଭଲରେ ଯିବେ ନା କଠୋରରେ ତ ମୁଣ୍ଡଟାକୁ ହାଣିଦେବି?
ମୁଣ୍ଡକୁ ଆଣିବୁ? ହାଣେ।
ଇଏ କଣ ହଉଛି?
ଖେଳୁଛି, ଖେଳୁଛି, ଖେଳୁଛି। ସଙ୍ଗମର ଖେଳ। କୋଡ଼ିଟା ଗରମ ନହେଲେ ଖେଳଟା କଣ ଜମିବ? ଯା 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 ଯା, ପନିକି ଆଣ, ମୋ ମୁଣ୍ଡକୁ ଆଣେ। ତା ନହେଲେ ତୋ ବୋଉ ହବା ନିଶାରେ ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି।
ଦେଖନ୍ତୁ, ମତେ ଦୁର୍ବଳ ହବାଟା ଆପଣଙ୍କର ଠିକ ହଉନି। ମୁଁ ଟିକେ ଅର୍ଦ୍ଧାଙ୍ଗିନୀ ନ ହେବି ନାହିଁ, କିନ୍ତୁ ଆପଣଙ୍କ ଭଳି ଅଭଦ୍ର ମଣିଷକୁ ମୁଁ ଥାନା ହାଜତରୁ ଟାଣି ନେବି।
ଏତେ ସାହସ, ଏ ମୋହିତ ଉପାଧ୍ୟାୟ ସହିତ ଚ୍ୟାଲେଞ୍ଜ ଦଉଛୁ ବେ? ବର୍ବାଦ କରିଦେବି ତତେ।
କଣ?
ଅନୁଭବ କର, ଏ ମୋହିତ ଉପାଧ୍ୟାୟ ସହିତ ଚ୍ୟାଲେଞ୍ଜ ଦେଲେ ପରିଣାମଟା କଣ ହୁଏ।
କଣ ଧମକ ଦଉଛନ୍ତି?
ନାଇଁ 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 ନାଇଁ, ଧମକ ନୁହେଁ ଶାଲି, ଏଇଟା ହିଁ ଲାଟେଷ୍ଟ। ଦେଖୁଛୁ ପାତି ଛୁରୀ?
ଭାଇ!
ଏମିତି ଚୁଟିକି ଧରିବି, ବେକୁଟାକୁ ଠକିନା, ତାପରେ ରକ୍ତ ଗୁଡାକ ଝରି ପଡୁଥିବ, ତୋ ହାତରେ ଚାପି ଧରିବା ପାଇଁ ଚେଷ୍ଟା କରୁଥିବୁ। ତାପରେ ତୋ ହାତ ଦିଟାକୁ କାଟିବି। ଜିଅନ୍ତା ମାଛ ଦେଖିଛୁ ନା, ଯେ ଧରା ହେଇସାରିଲା ପରେ କେମିତି ମାଟି ଉପରେ ପଡି ଛଟପଟ ହୁଏ, ତୁ ସେମିତି ଛଟପଟ ହଉଥିବୁ, ଛଟପଟ ଛଟପଟ। ଶେଷରେ ତ ପେଟ ଭିତରେ ଛୁଟା ପୁରେଇ ଦେବି, ଘାଣ୍ଟି ଅନ୍ତ ବିଜୁଳା ସବୁ ବାହାରକୁ ବାହାରେ। ମୋ କଥା ରାଜି ନା? ନା କାଟିବି।
ମୁଁ ସତ କହୁଛି, ମୁଁ ଆପଣଙ୍କ କଥା ରାଜି। ମୁଁ କାହାରିକୁ କିଛି କହିବିନି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏ ମୋହିତ ଉପାଧ୍ୟାୟ ଏତେ ବୋକା ନୁହଁ ଯେ ତୋ କଣ କଥାରେ ଫାଶିଯିବ।
ଆସନି କହୁଛି, ଆସନି ମୋ ପାଖକୁ, ଆସନି କହୁଛି।
ର ର ର ର, ଡରୁଛୁ, ଡରୁଛୁ ନାଇଁ, ଡରୁଛୁ? ଆଁ, ଜମା ଡରନା, ଡରନା। ଆରେ, ମୁଁ ତତେ ଏତେ ଶୀଘ୍ର ମାରିବି ନାହିଁ ବା, ନାଇଁ ବା। ଦେଖ, ତୋର ଡରିବା ଦରକାର ନାହିଁ। ତୋରି ଆଗରେ ମୁଁ ଛୁରୀକି ଥୋଇଦେବି। ତତେ ମୁଁ ଜମା ମାରିବିନି, ଟେନସନ ନା। ତତେ ଟିକେ ମନ ଭରି ଉପଭୋଗ କରିବି।